ନମସ୍କାର ଦର୍ଶକ ବନ୍ଧୁ, କାଳିଆ ଚାଷୀଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ମିଳିବା ପାଇଁ ଯାଉଛି ପୁଣି ଥରେ ଟଙ୍କା। ମାତ୍ର 6 ଦିନ ପରେ ଆପଣମାନଙ୍କୁ ମିଳିବ କାଳିଆ ଟଙ୍କା। ଯେଉଁମାନଙ୍କର ନାମ ନାହିଁ ଆଉ ଯେଉଁମାନଙ୍କର ଏହି ଲିଷ୍ଟରେ ନାମ ରହିଛି, ତ ସମସ୍ତଙ୍କୁ ମିଳିବା ପାଇଁ ଯାଉଛି ଟଙ୍କା। ତ ନାମ ନଥିବା ଲୋକ କେମିତି ଟଙ୍କା ପାଇବେ, ମୁଁ ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ଜଣେଇବି। ତା ସହିତ ଭୂମିହୀନ ଚାଷୀମାନଙ୍କୁ ସର୍ବପ୍ରଥମେ ଦିଆଯିବ ଏହି କାଳିଆ ଟଙ୍କା, ଯେଉଁଥିରେ କି ଆପଣମାନଙ୍କୁ ପୁରା 5000 ଲେଖାଏଁ ଯାହାକି ଦୁଇ କିସ୍ତି ଦିଆଯିବ, ପୁରା 10,000 ଟଙ୍କା। ହଁ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଚାଷୀ ତ ଭିଡ଼ିଓ ଉପରେ ନିଶ୍ଚୟ ଏକ ଲାଇକ୍ କରେଇ ଦିଅନ୍ତୁ। ଏ ସହିତ ଆପଣମାନଙ୍କୁ କେତେ ଥର କିସ୍ତି ଟଙ୍କା ମିଳିଛି, ନିଶ୍ଚୟ କମେଣ୍ଟ ବକ୍ସରେ ଲେଖନ୍ତୁ। ତ ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ତ ଜାଣିଛନ୍ତି, କାଳିଆ ଯୋଜନାରେ ମିଳିବା ପାଇଁ ଯାଉଛି ପୁଣି ଥରେ ଟଙ୍କା। ଆପଣମାନେ ବି ଶୁଣିଥିବେ ନିଶ୍ଚୟ। ତ ସେଇ ଟଙ୍କା ଯାହାକି ମାତ୍ର ଆଉ 6 ଦିନ ରହିଲା ଆପଣମାନଙ୍କୁ ମିଳିବା ପାଇଁ ଯାଉଛି। ଏଥିରେ ଯେମିତି କହିଥିଲେ, ସାମିଲ ହେଇଛନ୍ତି ସର୍ବପ୍ରଥମେ ଭୂମିହୀନ ଚାଷୀ। ତା ସହିତ ଆପଣମାନଙ୍କୁ ଜଣେଇବି, ଆଜିର ଭିଡ଼ିଓରେ ଯେଉଁ ଲିଷ୍ଟ, ନୂଆ ଲିଷ୍ଟ ଆସିଛି, ତ ଆପଣମାନେ ଯାଇ ଆପଣମାନଙ୍କର ପଞ୍ଚାୟତ ଅଫିସରେ ଚେକ୍ କରିପାରନ୍ତି। ଆପଣମାନଙ୍କୁ ଯାହାକି ସେଠି ମିଳିଯିବ ଆପଣମାନଙ୍କର ଲିଷ୍ଟ। ଯଦି ଆପଣମାନେ ଚେକ୍ ନ କରିପାରୁଛନ୍ତି ପଞ୍ଚାୟତ ଅଫିସ ଯାଇ, ତ ଆପଣମାନେ ନିଜ ମୋବାଇଲରେ ମଧ୍ୟ ସେଇଭଳି ଚେକ୍ କରିପାରିବେ। ତ କେଉଁମାନଙ୍କର ଯାହାକି ଲିଷ୍ଟ ଆସିଛି ଜାଣି ନିଅନ୍ତୁ ସର୍ବପ୍ରଥମେ ଏଥର। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ଅନୁରୋଧ କରିବି ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏଇଭଳି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି ନିଜ ମୋବାଇଲ ଫୋନରେ, ତ ଆମର ଏଇ ଟି ଓଡ଼ିଆ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ଘଣ୍ଟି ବଟନକୁ ଦବେଇ ଉପରେ ଥିବା ଅଲ୍ ଘଣ୍ଟିକୁ ଦବେଇ ଦେଲେ ଆମେ ପ୍ରତିଦିନ ଆପଣମାନଙ୍କ ପାଇଁ ଏଇଭଳି ନୂଆ ନୂଆ ଭିଡ଼ିଓ ସବୁ ନେଇ ଆସିଥାଉ ଆଉ ଆପଣମାନେ ସର୍ବପ୍ରଥମେ ଏଇସବୁ ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା କାଳିଆ ଟଙ୍କା କେବେଠାରୁ ମିଳିବା ପାଇଁ ଯାଉଛି, ତା ସହିତ ତାର ଲାଷ୍ଟ ଡେଟ୍ ମଧ୍ୟ କେବେ ରହିଛି, ଯାହାକି ଆପଣମାନଙ୍କୁ ଜାଣିବା ଅତି ଜରୁରୀ। ତା ସହିତ ଆପଣମାନଙ୍କୁ ଯେମିତିକି କହିଥିଲି, ଯେଉଁ ନୂଆ ଲିଷ୍ଟ ଆସିଛି, ତ ଲିଷ୍ଟରେ କେଉଁମାନଙ୍କର ନାମ ସର୍ବପ୍ରଥମେ ରହିଛି। ତ ଦର୍ଶକ ବନ୍ଧୁ, ଯେମିତିକି ଆପଣମାନଙ୍କୁ ମୁଁ ଜଣାଇଥିଲି, କାଳିଆ ଯୋଜନାରେ ଯେଉଁ 25 ତାରିଖ ରହିଛି, ଏହି ଡିସେମ୍ବର 25ରୁ ଯାହାକି ମିଳିବା ପାଇଁ ଯାଉଛି ଟଙ୍କା। ଏଥିସହିତ ସବୁଠାରୁ ବଡ଼ ଖୁସି ଖବର ଦର୍ଶକ ବନ୍ଧୁ, ଆପଣମାନେ ଯଦି କିଷାନ ଯୋଜନାରେ ନାମ ପଞ୍ଜୀକରଣ କରିଛନ୍ତି, ତ ସବୁଠାରୁ ବଡ଼ ଖବର ଆସିଛି, ଯାହାକି ଆପଣମାନେ ତ ଜାଣିଥିବେ, କାଳିଆ ଯୋଜନା ଆଉ କିଷାନ ନିଧି ଯୋଜନା ଏବେ ଯାହାକି ଯୋଡ଼ି ଯାଇଛନ୍ତି, ସାମିଲ ହେଇଯାଇଛନ୍ତି। ତ ସେଥିପାଇଁ ଆପଣମାନଙ୍କୁ ପ୍ରତି ବର୍ଷ ଏଥର ଯାହାକି 10,000 ଟଙ୍କା ଯାହାକି ଦୁଇ କିସ୍ତିରେ ମିଳିବା ପାଇଁ ଯାଉଛି। ଏ ସବୁଠାରୁ ବଡ଼ ଖୁସି ଖବର। କିନ୍ତୁ ସବୁଠାରୁ ବଡ଼ ଖବର ହେଉଛି, ଆପଣମାନଙ୍କର ଯଦି କାଳିଆ ଯୋଜନାରେ ଦର୍ଶକ ବନ୍ଧୁ ନାମ ରହିଛି, ତ ନିଶ୍ଚୟ ଆପଣମାନଙ୍କୁ କିଷାନ ଯୋଜନାରେ ନାମ ଯାହାକି ଏଡ୍ କରେଇ ଦିଆଯାଇଛି। ଆପଣମାନଙ୍କୁ ଆଉ କୌଣସି ପ୍ରକାର କିଷାନ ଯୋଜନାରେ ଏଡ୍ କରିବା ପାଇଁ ନାମ ପଡ଼ିବ ନାହିଁ। ଇଏ ସବୁଠାରୁ ବଡ଼ ଖୁସି ଖବର ଯାହାକି ଆସିଛି କିଷାନ ଯୋଜନା ତରଫରୁ। ତ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ନାମ ଏତେ ପର୍ଯ୍ୟନ୍ତ ନାହିଁ, ତ ଆପଣମାନେ କ'ଣ କରିବେ? ଆପଣମାନଙ୍କ ପାଇଁ ପୁଣି ଥରେ ସୁଯୋଗ ଆସିଛି, ନୂଆ ସୁଯୋଗ, ଯେଉଁଥିରେ କି ଆପଣମାନେ ଫର୍ମ ପୁଣି ଥରେ ଆବେଦନ କରିପାରିବେ କାଳିଆ ଯୋଜନାରେ। ଇଏ ସବୁଠାରୁ ବଡ଼ ଖୁସି ଖବର। ତ ଯେତେ ଜଲ୍ଦି ପାରୁଛନ୍ତି ଆପଣମାନେ ଆବେଦନ କରେଇ ନିଅନ୍ତୁ। ଯଦି ଆପଣମାନେ ଜାଣିପାରୁନାହାନ୍ତି, ତ ଆପଣମାନେ ଅନଲାଇନରେ ମଧ୍ୟ ମୋବାଇଲରେ, ଆପଣଙ୍କ ନିଜ ମୋବାଇଲ ଫୋନରେ ଆବେଦନ କରିପାରିବେ। ୟୁଟ୍ୟୁବରେ ମଧ୍ୟ ତାର ଭିଡ଼ିଓ ଆପଣମାନେ ପାଇପାରିବେ, ଯାହାକି ଅନଲାଇନରେ କେମିତି ଆବେଦନ କରାଯାଉଛି। ଯଦି ଆପଣମାନେ ଚାହୁଁଛନ୍ତି ଅନଲାଇନରେ ଆବେଦନ କେମିତି କରିବେ, ତ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ମୁଁ ଆପଣମାନଙ୍କ ପାଇଁ ସବୁ କିଛି ପ୍ରୋସେସ୍ ନେଇ ଆସିବି। ଆପଣମାନଙ୍କର ଯେଉଁ ଫଟୋ, ଆଧାର କାର୍ଡ଼ ଫଟୋ, ଯାହା ବି ଫଟୋ ମାଗୁଛି, ତ ତାକୁ କେମିତି ଆପଣମାନେ ଯାହାକି ସ୍କାନ୍ କରି ଆପଣମାନଙ୍କର ଅପଡେଟ୍ କରିବେ, ଅପଲୋଡ଼ କରିବେ। ଆପଣମାନେ ତ ଜାଣିଥିବେ, ଅନଲାଇନରେ ଯେତେବେଳେ ଫର୍ମ ଫିଲ୍ଅପ୍ କରୁଥିବେ, ତ ଆପଣମାନେ ଡାଇରେକ୍ଟଲି ଯେତେବେଳେ ଫଟୋ ଅପଲୋଡ଼ କରୁଥିବେ, କୌଣସି ପ୍ରକାର ଅପଲୋଡ଼ ନେଉନଥିବ, କାହିଁକିନା 2 Mbps ଯାହାକି ତାର ରହିଛି ଫଟୋ ଅପଲୋଡ଼ ଯାହାକି, ତ ଆପଣମାନଙ୍କୁ 2 MBରୁ ଅଧିକା ରହିଲେ ଯାହାକି ଫଟୋ ଅପଲୋଡ଼ ହେବ ନାହିଁ। କିନ୍ତୁ ତାକୁ ସ୍କାନ୍ କରିବାର ଅଛି ମୋବାଇଲରେ, ତ କେଉଁ ଆପ୍ଲିକେସନ୍ ଥ୍ରୁରେ ସ୍କାନ୍ କରାଯାଉଛି, ତାର ଡିଟେଲ୍ସ ମଧ୍ୟ ଆପଣମାନଙ୍କୁ ମୁଁ ଜଣାଇଦେବି। ଯଦି ଆପଣମାନେ ଚାହୁଁଛନ୍ତି ଜାଣିବା ପାଇଁ, ଭିଡ଼ିଓରେ ନିଶ୍ଚୟ କମେଣ୍ଟ କରନ୍ତୁ। ତ ଯେମିତିକି କହିଥିଲି ଆପଣମାନଙ୍କୁ, ଫର୍ମ ପକାଇବା ପାଇଁ ଯାହାକି ଆବେଦନ ଏବେ ଲିଷ୍ଟ ଆସିଯାଇଛି, ଆପଣମାନେ ଫର୍ମ ପକାଇ ପାରିବେ। ଆଉ ନାମମାତ୍ର ଚାଷୀ, ଭୂମିହୀନ ଚାଷୀ ଯେମିତିକି କହିଥିଲି, ସେମାନଙ୍କର ଫର୍ମ ଯାହାକି ଏବେ ବାହାରି ଯାଇଛି ସେକେଣ୍ଡ ଲିଷ୍ଟରେ। ଯେଉଁ ସେକେଣ୍ଡ ଲିଷ୍ଟ ତ ଆସିଥିଲା, ଏବେ ପୁଣି ଥରେ ସେଇ ସେକେଣ୍ଡ ଲିଷ୍ଟରେ ସେକେଣ୍ଡ ଫେଜ୍ ଯାହାକି ଲିଷ୍ଟ ଆସିଯାଇଛି, ଆପଣମାନେ ଚେକ୍ କରିପାରିବେ। ଯେଉଁମାନେ ଭୂମିହୀନ ରହିଛନ୍ତି, ତ ସେମାନେ ଜଲ୍ଦି ଯାଇ ଚେକ୍ କରିନିଅନ୍ତୁ।